ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ପୂର୍ବ ପାଠର ଆଲୋଚନାରେ ଆଜି ଆମେ 41 ନମ୍ବର, 42 ନମ୍ବରଟି କରିବା। ଦେଖ, 41 ନମ୍ବରରେ ପ୍ରଶ୍ନ କ'ଣ ଅଛି ନା, ତୁମ ଘରେ 2 ଲିଟର 300 ମିଲିଲିଟରର ସୋରିଷ ତେଲ ଥିଲା। ତୁମ ବାପା ଦୋକାନରୁ 5 ଲିଟର 700 ମିଲି ସୋରିଷ ତେଲ ଆଣିଲେ। ତେବେ ତୁମ ଘରେ ମୋଟ କେତେ ପରିମାଣରେ ସୋରିଷ ତେଲ ହେଲା? ଦେଖିବା। ତାହେଲେ ଏଠି ଅଛି ଲିଟର। ତାହେଲେ 41 ନମ୍ବର ଆମେ କ'ଣ କରିବା? ଆଗେ ଲିଟର ଆମେ କରିବା। 1 ଲିଟର, ତାକୁ ମିଲିଲିଟରରେ ପ୍ରକାଶ କରିବା। 1 ଲିଟର ସମାନ କେତେ ନା 1000 ମିଲିଲିଟର। ମିଲିଲିଟର ହେଲା 1000 ମିଲିଲିଟର। ତାହେଲେ 1000 ମିଲିରେ 1 ଲିଟର ହେବ। 1000 ମିଲି ସମାନ 1 ଲିଟର ହେଲା, 1 ଲିଟର। ତାହେଲେ ଘରେ ଥିଲା କେତେ ତେଲ ନା 2 ଲିଟର 300 ମିଲି। ଘରେ ଥିଲା ତେଲ କେତେ ଥିଲା ନା 2 ଲିଟର, 2 ଲିଟର ଆଉ କେତେ ନା 300 ମିଲି, 300 ମିଲି, ମିଲି ଅର୍ଥ ମିଲି ଲିଟର ହେଲା। ବାପା ଆଣିଲେ କେତେ ନା ବାପା ଆଣିଲେ ଦୋକାନରୁ ଆଣିଲେ ତେଲ ସମାନ କେତେ ନା 5 ଲିଟର 700 ମିଲି, 5 ଲିଟର 700 ମିଲି ହେଲା। ତାହେଲେ ଆମର ଘରେ ଥିଲା ଏତିକି, ପୁଣି ବାପା ଆଣିଲେ ଆଉ 5 ଲିଟର 700। ତାହେଲେ ମୋଟ ତେଲ ଆମର କେତେ? ତାହେଲେ ମୋଟ ହେଲେ ଥିଲା ଯାହା ଆଣିଲେ ତାକୁ ଆମେ କ'ଣ କରିବା ନା ମିଶେଇ ଦେବା। ତାହେଲେ ବର୍ତ୍ତମାନ କ'ଣ କରିବା ନା 2 ଲିଟର 300 ମିଲି ଯୁକ୍ତ 5 ଲିଟର 700 ମିଲି ତାହେଲେ ସମାନ କେତେ ହେବ? ଦେଖ କେମିତି ଆମେ ମିଶେଇବା ଲିଟର ମିଲିଲିଟରକୁ। ଏଠି କ'ଣ କରିବା ନା ଲିଟର, ଏଠି କରିବା ମିଲିଲିଟର, ମିଲିଲିଟର। ଏମିତି କଲେ ଆମକୁ ମିଶାଇବା ପାଇଁ ସୁବିଧା ହେବ। ତାହେଲେ 2 ଲିଟର ଏଠି କେତେ ଅଛି ନା 2 ଲିଟର 300 ମିଲି। ପୁଣି ବାପା ଆଣିଥିଲେ କେତେ ନା 5 ଲିଟର 700 ମିଲି, 700 ମିଲି। ଆକୁ ଆମେ କ'ଣ କରିବା ନା ମିଶେଇ ଦେବା। ମୋଟ ତେଲ ଯେହେତୁ ମାଗିଛି, ଆକୁ ଆମେ ମିଶେଇ ଦେବା। 0କୁ 0, 0କୁ 0, 7 3 କେତେ ନା 10 ହେଲା। ପୁଣି ଏଠି 5 2 7, ତାହେଲେ 7 ଲିଟର। ପୁଣି ଏଠି 1000 ମିଲିଲିଟର ହେଇଛି, ସେଥିପାଇଁ ଆମେ ଲେଖିଛୁ 1 ଲିଟର 1000 ମିଲି। ତାହେଲେ 1000 ମିଲିରେ 1 ଲିଟର। ତାହେଲେ ବର୍ତ୍ତମାନ ଏଠି ଇଏ ହେଇଗଲା କେତେ ନା 1 ଲିଟର। 1000 ମିଲି ଯେହେତୁ ବାହାରିଛି, ଇଏ ହେଇଗଲା 1 ଲିଟର। ତାହେଲେ ମୋଟ ତେଲ କେତେ ହେଲା? ଏଇଠି ବାହାରିଛି 7 ଲିଟର। 7 ଲିଟର, 7 ଲି ଯୁକ୍ତ 1 ଲି ହେଲା, ଲିଟର ହେଲା 8 ଲିଟର ହେଲା, 8 ଲି। ତାହେଲେ ସମାନରେ କେତେ ଲେଖିବା? 8 ଲିଟର ହେଲା, 8 ଲିଟର। ତାହେଲେ ମୋଟ ତେଲ କେତେ ହେଲା ନା ଘରେ ମୋଟ ତେଲ 8 ଲିଟର ହେଲା। ବୁଝିହେଲା? ଅତଏବ ଉତ୍ତର ହେଲା, ବୁଝିହେଲା? ତେବେ ଏବେ ଆମେ 42 ନମ୍ବରଟି କରିବା। 42 ନମ୍ବରରେ କ'ଣ ଅଛି ନା ଗୋଟିଏ ଦୋକାନରେ ଥିଲା ଜଡ଼ା ତେଲ କେତେ ନା 9 ଲିଟର। ହେଲା, ଜଡ଼ା ତେଲ ଥିଲା 9 ଲିଟର। ଦୋକାନୀ କ'ଣ କଲା? ଜଣେ ଗ୍ରାହକକୁ 3 ଲିଟର 700 ମିଲି ତେଲ ବିକ୍ରି କରିଦେଲା। ଦୋକାନରେ ଆଉ କେତେ ତେଲ ରହିଲା? ମୋଟ ତେଲ ଥିଲା, ଦୋକାନୀ ବିକ୍ରି କରିଦେଲା, ତାହେଲେ ଆଉ ତେଲର ପରିମାଣ କେତେ ଆମେ ଆକୁ ଫେଡ଼ି ଦେବା। ତାହେଲେ ଏଠି କ'ଣ କରିବା? 42 ନମ୍ବର। ଆଚ୍ଛା, ତାହେଲେ ଦୋକାନରେ ଥିଲା ଜଡ଼ା ତେଲ ସମାନ କେତେ ନା 9 ଲିଟର। ହେଲା, 9 ଲିଟର। ତାହେଲେ ବିକ୍ରି କଲା ଦୋକାନୀ, ବିକ୍ରି କଲା 3 ଲିଟର, ବିକ୍ରି କଲା ସମାନ କେତେ ନା 3 ଲିଟର 750 ମିଲି, 50 ମିଲି। ଦେଖ, ଲିଟର ଅଛି ଏଠି, ପୁଣି ମିଲି ଲିଟର ଅଛି, ଫେଡ଼ିବା। ତାହେଲେ ବର୍ତ୍ତମାନ କ'ଣ କରିବା ନା 9 ଲିଟର, 9 ଲିଟର ଫେଡ଼ାଣ କେତେ ନା 3 ଲିଟର 750, 750 ମିଲି। ହେଲା, ତାହେଲେ ସମାନ କେତେ ହେବ? ଆକୁ ପୁଣି ଆମେ ତଳକୁ ତଳକୁ ଫେଡ଼ିଲେ ଆମକୁ ଜାଣିବାକୁ ବା କରିବାକୁ ଗଣିତ ସୁବିଧା ହେବ। ଆମେ କ'ଣ କରିଦେବା ନା ଲିଟର ଘର କରିଦେବା, ପୁଣି କରିଦେବା ମିଲି ଘର, ମିଲି ଲିଟର ଘର, ମିଲି ଲିଟର। ହେଲା, ତାହେଲେ ପ୍ରଥମେ କେତେ ଅଛି ନା 9 ଲିଟର ଥିଲା। 9 ଲିଟର, ମିଲି ଘରେ କିଛି ନାହିଁ, ଯେହେତୁ 1000, ସେଥିପାଇଁ ଆମେ ତିନୋଟି ଶୂନ ଦେବା। ତାପରେ କ'ଣ ଅଛି ନା 3 ଲିଟର 750 ମିଲି ତେଲ ବିକ୍ରି କରିଦେଲା। ହେଲା, ତାହେଲେ ଫେଡ଼ିଦେବା। ଏଠି ଅଛି ଶୂନରୁ ଶୂନ ଗଲା ଶୂନ, ଏଠି 10, ଶୂନରୁ 5 ଯାଇପାରିବନି, ଆଣିଲା 1 10। ତାହେଲେ 9ରୁ 1 10 ନେଲା, ଏଠି ହେଲା କେତେ ନା 10। 10ରୁ ପୁଣି 1 ନେଲା, ଏଠି ହେଲା 10। 10ରୁ 5 ଗଲା 5, ଏଠି ଅଛି 9, 1 10 ନେଇଛି। 9ରୁ 7 ଗଲା 2, ଏଠି 8ରୁ 3 ଗଲା 5। ତାହେଲେ 5 ଲିଟର ହେଲା 250 ମିଲି। ହେଲା, 250 ମିଲି। ତାହେଲେ ଏଇଠି ଲେଖିବା 5 ଲିଟର 250 ମିଲି। ହେଲା, 250 ମିଲି। ଅତଏବ କ'ଣ ନା ସେ କହୁଛି ଦୋକାନରେ ଆଉ ରହିଲା ଜଡ଼ା ତେଲ 5 ଲିଟର 250 ମିଲି, 250 ମିଲି। ଉତ୍ତର ହେଲା। ଆମେ କ'ଣ କରିବା? ତଳକୁ ତଳ ଫେଡ଼ିପାର ବା ସିଧା ବି ତୁମେ ଫେଡ଼ିପାର, ଯେପରି ସୁବିଧା ତୁମକୁ ଲାଗିବ ସେଇଭଳି ତୁମେ କରିବ। ଲିଟର ମିଲିଲିଟରକୁ ମନରେ ରଖିବ। ଲିଟରରୁ ମିଲିଲିଟର କରିବା ଆଉ ମିଲିଲିଟରରୁ ଲିଟର କଲେ ଆମକୁ ଏସବୁ ଗଣିତ କରିବାକୁ ସୁବିଧା ହେବ। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।